ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀ ପାର୍ଶ୍ୱରେ ଅବସ୍ଥିତ ଅନ୍ଧବଟ ପୀଠ। ପ୍ରତିବର୍ଷ ଏଠାରେ 15 ଦିନ ବ୍ୟାପୀ ବିଶ୍ୱ ଶାନ୍ତି ମହାଯଜ୍ଞ ପାଳନ ହୋଇ ଆସୁଛି। ଏ ଅବସରରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ତେବେ ପର୍ଯ୍ୟଟନ କ୍ଷେତ୍ରର ଯେଉଁଭଳି ଉନ୍ନତି ହେବା କଥା ତାହା ହେଉନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଯାଇଥିବା ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀ ପଠାରେ ଅବସ୍ଥିତ ଅନ୍ଧବଟ ପୀଠ। କାହିଁ କେଉଁ କାଳରୁ ଏହିଠାରେ ଜଙ୍ଗଲ ଥିଲା। ଚୈବନ ନାମକ ଋଷି ଧ୍ୟାନମଗ୍ନ ଥିବାବେଳେ ରଜକନ୍ୟା ଋଷିଙ୍କର ଆଖିକୁ ଫୁଟାଇ ଦେଇଥିଲେ। ସେବେଠାରୁ ଅନ୍ଧ ହୋଇ ମୁନି ଏହିଠାରେ ଆଶ୍ରମ କରି ଏକ ବରଗଛ ମୂଳରେ ତପସ୍ୟାରତ ରହିଲେ ବୋଲି ପୀଠର ନାମ ଅନ୍ଧବଟ ହୋଇଛି। ଅଞ୍ଚଳର ଚାରିଟି ପଞ୍ଚାୟତର ଲୋକେ ଏହି ପୀଠର ରକ୍ଷଣାବେକ୍ଷଣ ଦାୟିତ୍ୱ ବହନ କରିଆସୁଛନ୍ତି। ଅନ୍ଧବଟ ପୀଠରେ ପ୍ରତିବର୍ଷ ବିଶ୍ୱଶାନ୍ତି ମହାଯଜ୍ଞ ପାଳନ ହୋଇଆସୁଛି।
ଅନ୍ଧମୁନି ଚୌବନୀ ମୁନିଙ୍କ ଆଶ୍ରମ ଏଇଟା ମାଳିକା ବର୍ଣ୍ଣିତ। ହୁଙ୍କାର ମୁନି ବାହାରିଥିଲେ, ରାଜାଙ୍କ ଝିଅ ତାଙ୍କ ଆଖି ଫୁଟେଇ ଦେଇଥିବାରୁ ସେ ଚକ୍ଷୁ ମାନେ ରକ୍ତ ବାହାରିଥିଲା ଏବଂ ସେଦିନଠାରୁ ଇଏ ବାବା ଅନ୍ଧ ହୋଇଯାଇଥିଲେ। ତେଣୁ ଅନ୍ଧମୁନି ଭାବେ ଚୌବନ ଋଷି ପୂଜା ପାଉଛନ୍ତି ଏଠି ଅନ୍ଧମୁନିଙ୍କ ଭାବେ। ତେଣୁ ଆଦିମ କାଳରୁ ଇଏ ଆଞ୍ଚଳିକ ଅନୁଷ୍ଠାନ, ଇଏ କୌଣସି ଗାଁର ନୁହେଁ। ଇଏ 18ଟା ଗାଁ 4ଟା ପଞ୍ଚାୟତକୁ ନେଇ ଏଠି ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଛି। ଇଏ ଅନୁଷ୍ଠାନ ସେଦିନୁ ଚାଲିଛି ରୀତିନୀତିରେ।
ଆଜକୁ 53 ବର୍ଷ ହେଲା ଏଠି ଏମିତି ପାରମ୍ପରିକ ରୀତିରେ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି, ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ଅପରା ପରିବେଷଣ ଦିନ ରାତି ହେଉଥିଲା। ବର୍ତ୍ତମାନ ପାରିପାର୍ଶ୍ୱିକ ପାଗ ଦେଖି 2-3 ବର୍ଷ କରୋନାରେ ବ୍ୟାଘାତ ସୃଷ୍ଟି ହେଇଥିଲା। ଏ ବର୍ଷ ଯାହା ପ୍ରଥମ କରି ଆରମ୍ଭ ହେଇଛି। ଯାହା ଲୋକମାନଙ୍କର ଯେଉଁ ଆଗ୍ରହ, ସଦିଚ୍ଛା, ମନ ଭିତରେ ଭକ୍ତି ଥିଲା, ଆଜି ସମାଗମ ହେଉଛନ୍ତି। ଏଇଠୁ ଆମ ପାଇଁ ଗୋଟେ ଗର୍ବ ଗୌରବ କଥା।
15 ଦିନ ବ୍ୟାପୀ ମହାଯଜ୍ଞ ଅବସରରେ ବାବାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳେ। କିନ୍ତୁ ବିଡ଼ମ୍ବନାର ବିଷୟ, ଏ ପୀଠ ଏବେ ବି ଅବହେଳିତ।
ଆମେ ଛୋଟବେଳୁ ଦେଖି ଆସୁଛୁ, ବହୁତ ଲୋକ ଆସନ୍ତି ଶ୍ରଦ୍ଧାଳୁମାନେ ଏଠିକି। ବହୁତ ଯାତ୍ରା ହୁଏ, ଏମିତି ସବୁ ମେଳା ପଡ଼େ, ବହୁତ ଯାହା ବି ମାନସିକ କରନ୍ତି। ଏଠି ଆମର ଅନ୍ଧର ପୀଠ ଅଛି।
53ତମ ଯଜ୍ଞ ଏଠି ହେଇଛି। ଏ ଅଞ୍ଚଳରେ ଧାର୍ମିକ ପରମ୍ପରା ସୃଷ୍ଟି କରିବା ପାଇଁ, ଧାର୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ଏ ଗୋଟେ ମାଧ୍ୟମ। ଏତେ ବଡ଼ ଅନୁଷ୍ଠାନ ମୁଁ ଆଜି ଦେଖିକି ନିଜକୁ ଚକିତ ହେଇଯାଉଛି।
ଅନ୍ଧମୁନିଙ୍କ ଆଶ୍ରମ ଉପରେ ପ୍ରଶାସନର ଦୃଷ୍ଟି ପଡ଼ିବା ସହିତ ଏହାର ଉନ୍ନତି ପାଇଁ ଦାବି ହେଉଛି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।